ଆରେ ଟାଟା ପାୱାର, ତୁମ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଟାଟା ପାୱାର, ତୁମର ହକ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଟାଟା ପାୱାର।
ରାଜ୍ୟରେ ଧାନ ମଣ୍ଡି ଓ ଧାନ ବିକ୍ରିର ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥିବା ଅଭିଯୋଗ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସାଧାରଣ ଜନତାଙ୍କଠାରୁ ହଜାର ହଜାର ଟଙ୍କାର ଜରିମାନା ଓ ଟାଟା ପାୱାର କମ୍ପାନୀ ସ୍ମାର୍ଟ ମିଟର ଲଗାଇବା ନାମରେ ଜୁଲୁମ ଓ ଲୁଟିବା ବିରୋଧରେ ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ଏ ଡାକରାକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣାଠାରେ ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ ସକାଳ 6ଟାରୁ ରାସ୍ତା ଅବରୋଧ କରିବା ସହ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। ବନ୍ଦ ଡାକରାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଘର ଆନ୍ଦୋଳନକୁ କଂଗ୍ରେସ ଦଳ ଓ ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡିଆ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି।
କଳାହାଣ୍ଡିରେ 70% ଧାନ ଏବେ ତକ ନେଇ ଉଠବା, ବହୁତ ଦୁଃଖର କଥା। ଏବେ ରିସେଣ୍ଟଲି କଳାହାଣ୍ଡି ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜେ ଆଇଥିଲେ। ଆଉ ଯେନ୍ ସାଥୀ ଭାଇମାନେ କଳାହାଣ୍ଡିର ମା ମାଟିର କଥା କହୁଥିଲେ, ଧାନର କଥା କହୁଥିଲେ, ଯୁବକମାନଙ୍କର ବିଷୟରେ କଥା କହୁଥିଲେ, ସେ ଭାଇମାନକେ ଆଗରୁ ପ୍ରିଭେଣ୍ଟ ଆରେଷ୍ଟ କରିଦିଆଗଲା। କହିବା ଲାଗି ଚାନ୍ସ ନେଇ ଦିଆଗଲା, କଥା ହେବା ଲାଗି ଗୋଟେ ମୌକା ନେଇ ଦିଆଗଲା। ଇନେ ଆସିକରି ନାଚ ଗାନା କରିକି ଗଲେ। ଆଜି ଚାଷୀ ଭାଇମାନେ ପୁରା ଯେନ୍ ହାହାକାର ହଉଛନ୍, ତାଙ୍କର ସମ୍ମାନ ଲାଗି, ମା ମାଟିର ସମ୍ମାନ ଲାଗି, ଆର୍ ଧାନ ଉଠୁ ଯେନ୍ ମଣ୍ଡିରେ ପଡ଼ି ରହିଛି, ଆର୍ ସରକାର ଯେନ୍ ଲିମିଟେସନ କରିଦେଇଛେ କି ଏକର ଏକର ଜମିରେ ଏତେ ବହୁତ ବହୁତ କମ ମାତ୍ରାରେ ଉଠେଇବେ, ଆର୍ ବାକି କାଣା କରବେ? ସେ ଧାନ କେନକେ ଯିବା? ଆଉ ଏଠି ସବୁଠୁ ବଡ଼ ପ୍ରଶ୍ନ ହେ। ଆମର ନେତା ପିସିସି ସଭାପତି ସେ କହିଛନ୍, ଯେନ୍ ଚାଷୀ ଆଜି ଯେନ୍ ବନ୍ଦ ଡାକରା ଦେଇଛେ, ତାକେ ଆମେ ସମର୍ଥନ କରୁଛୁ। ଆମେ ଏଇ ଲଢ଼େଇ ଆମେ ନିଜେ ବି ଲଢୁଛୁ ସବୁବେଳେ। ଆମେ ଜାଣୁଛୁ ସେ ଦୁଃଖ କାଣା ଏ, ଚାଷୀର ଦୁଃଖ କାଣା ଏ। ଆଜି ଚାଷୀ ହସବା ବୋଲେ ଯୁବକ ହସବା, ମହିଳା ହସବା, ତାଙ୍କ ଘର ହସବେ, ପୁରା ମାଟି ହସବା। ମାତ୍ର ଆଜି ଦୁଃଖର କଥା, ଚାଷୀ କାନ୍ଦୁଛେ, ପୁରା ମାଟି କାନ୍ଦୁଛେ। ମାଟିର ଦର୍ଦ ଲାଗି ଆଜି କଂଗ୍ରେସ ପାର୍ଟି ମାଟିର କାଜେ ଠିଆ ଉଠିଛେ ଆଉ ଲଢ଼େଇ ଲଢ଼ବା ଯେବେ ତକ ନ୍ୟାୟ ନାଇଁ ମିଲବା, ଆଉ ଜୋରଦାର ହବା। ଏଇଟା ତ ଏବେ ଆରମ୍ଭ ହେଇଛେ। ଏଟାକେ ସରକାର ଚିନ୍ତା କରବା ପଡ଼ବା। ସରକାର ଘରକେ ବି ତ ଅନ୍ନ ଯାଉଛେ, ସେ ଅନ୍ନ କାରଟା? ସେ ଚାଷୀଟା ତ। ଚାଷୀକେ ମାରଣ ନୀତି ହେଇପାରିବ ନାହିଁ। ତାର ଜବାବ ସରକାର ଦେବାର ପଡ଼ବା। ତାକେ ନେକେ ଜଲ୍ଦି ଯେତେ ଶୀଘ୍ର ଏଟାକେ ସଲ୍ୟୁସନ କରବାର ପଡ଼ବା।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।